ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଜି ଚାପ୍ଟର ନମ୍ବର 2ର ସେକେଣ୍ଡ ପାର୍ଟରେ ଆଜି ଆମେ ପଢ଼ିବା କ'ଣ ନା Working of the Constituent Assembly ବା ସମ୍ବିଧାନ ସଭାର କାର୍ଯ୍ୟ କ'ଣ, କାମ କ'ଣ, ଏଥିରେ ଆମେ ପଢ଼ିବା। ତ ଯେଉଁମାନେ ବି ପାର୍ଟ 1 ଦେଖିନାହାନ୍ତି ଚାପ୍ଟର 2ର, ପ୍ଲିଜ୍ ଯାଇକରି ଦେଖି ନିଅନ୍ତୁ ଏବଂ ପାର୍ଟ 2 ଆପଣ ନିଶ୍ଚିନ୍ତ ବୁଝିପାରିବେ। ଏଥିରେ ଆମେ ପଢ଼ି ଦେଇଥିଲୁ କ'ଣ ନା ପଢ଼ି ଦେଇଥିଲୁ ଏଥିରେ ଏସବୁ ଆମେ ଫାଷ୍ଟ ଯେଉଁ ପାର୍ଟରେ ଇଏ ହେଉଛି କ'ଣ ନା ତା'ର ଫାଷ୍ଟ ପାର୍ଟର ସବୁ ଏଥିରେ ଆମେ ପଢ଼ି ଦେଇଥିଲୁ। ଏବେ ଆମେ ପଢ଼ିବା କ'ଣ? ସେକେଣ୍ଡ ପାର୍ଟରେ ଆମେ ପଢ଼ିବା ଅବଜେକ୍ଟିଭ ରିଜଲ୍ୟୁସନ୍। ଫାଷ୍ଟ ପାର୍ଟରେ କ'ଣ, ସରି, ଆମେ ଫାଷ୍ଟ ପାର୍ଟରେ ପଢ଼ି ଦେଇଥିଲୁ ଯେଉଁ ଯେ ଆପଣ ଦେଖିନେବେ ତାକୁ। କିନ୍ତୁ ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ୱାର୍କିଂ ଅଫ୍ the constitution, ବୁଝିଲେ? ଏଥିରୁ ଆମେ ପଢ଼ିବା, ନୋଟ୍ରୁ ପଢ଼ିବା, ତା ସହିତ କ'ଣ କରିବା ନା ବହିରୁ ବି ପଢ଼ିବା। Working of the Constituent Assembly, ଏଥିରେ କ'ଣ ହେବ ନା ଫାଷ୍ଟ ମିଟିଂ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କ'ଣ ହେଲା ନା ଫାଷ୍ଟ ମିଟିଂ ହେଲା କେବେ ନା ଡିସେମ୍ବର 9, 1946ରେ ହେଲା। ଏବଂ ଯେଉଁ ଫାଷ୍ଟ ମିଟିଂ ହେଇଥିଲା ତାର ହେଡ଼୍ କିଏ ଥିଲେ ନା ଡକ୍ଟର ସଚିଦାନନ୍ଦ ସିହ୍ନା। ସିଏ ଥିଲେ କ'ଣ ନା ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ। ସିଏ ହେଉଛନ୍ତି କ'ଣ ଓଲ୍ଡେଷ୍ଟ ମେମ୍ବର, ବହୁତ ପୁରୁଣା ଲୋକ ଥିଲେ, ଓଲ୍ଡେଷ୍ଟ ବୟସ୍କ ମାନେ ବୟସ୍କ ଲୋକ ଥିଲେ। ତ ସେଥିପାଇଁ ତାଙ୍କୁ କ'ଣ କରିଦିଆଯାଇଥିଲା ନା ପ୍ରେସିଡେଣ୍ଟ କରିଦିଆଯାଇଥିଲା ସେହି ସଭାର, ସେହି ମିଟିଂର। ସିଏ ଥିଲେ କ'ଣ ନା ଟେମ୍ପୋରାରୀ ପ୍ରେସିଡେଣ୍ଟ। ଏବଂ ଆଟେଣ୍ଡ ବାଇ ଓନ୍ଲି 211 ମେମ୍ବର୍ସ। ଏଥିରେ ଆଟେଣ୍ଡ ନେଇଥିଲେ କେତେ ନା 211 ମେମ୍ବର୍ସ ଆଟେଣ୍ଡ କରିଥିଲେ ଏହି ମିଟିଂରେ। ଏବଂ ବାଇକଟେଡ଼ ବାଇ ମୁସଲିମ ଲିଗ୍। ଏଥିରେ କ'ଣ ଏହି ସଭାରେ ମୁସଲିମ ଲିଗ୍ ମାନେ ମୁସଲିମ ଲିଗ୍ ବା ମୁସଲିମ ମାନେ ଆସିନଥିଲେ। କାହିଁକି ଆସିନଥିଲେ ନା ସେ ଚାହୁଁଥିଲେ ପାକିସ୍ତାନ ସେ ଚାହୁଁଥିଲେ, ସେଥିପାଇଁ ସିଏ ଏ ସଭାକୁ ଆସିନଥିଲେ। ସେ ଚାହୁଁଥିଲେ ଅଲଗା ଗୋଟେ କନଷ୍ଟିଚ୍ୟୁସନ୍, ତାଙ୍କର ସମ୍ବିଧାନ ସଭା ଦରକାର, ତାଙ୍କର ଟୋଟାଲି ସେ ସେପାରେଟ୍ ହେବାକୁ ଚାହୁଁଥିଲେ। ତ ସେଥିପାଇଁ ସିଏ ଚାହୁଁଥିଲେ ସେପାରେଟ୍ ହେଇକିରି ପାକିସ୍ତାନ ଗୋଟେ କଣ୍ଟ୍ରି ତିଆରି କରିବା ପାଇଁ। ତ ସେଥିପାଇଁ ସିଏ ସେ ସଭାକୁ ଆଟେଣ୍ଡ କରିନଥିଲେ। ତ ଆମେ ନୋଟ୍ରୁ ଆଗ ଟିକେ ପଢ଼ିଦେବା, ତାପରେ ବୁକ୍ରୁ ପଢ଼ିବା। ତାପରେ କ'ଣ ହେଇଥିଲା ନା ଦେଖନ୍ତୁ, ନେକ୍ସଟ ମିଟିଂ କେବେ ହେଇଥିଲା ନା 11 ଡିସେମ୍ବର 1946ରେ ହେଇଥିଲା। ଇଏ ହେଉଛି ସେକେଣ୍ଡ ମିଟିଂ। ଏଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏସ୍ ସି ମୁଖାର୍ଜୀ ଏବଂ ଭି ଟି କ୍ରିଷ୍ଣାମାଚାରୀ ଇଏ ଥିଲେ। ତାପରେ ଆସିଲା କ'ଣ ନା ଅବଜେକ୍ଟିଭ ରିଜଲ୍ୟୁସନ୍। ଅବଜେକ୍ଟିଭ ରିଜଲ୍ୟୁସନ୍ କ'ଣ? ଯେଉଁ ଆମର ପ୍ରିଏମ୍ବଲ୍, ଆମର ଯେଉଁ କନଷ୍ଟିଚ୍ୟୁସନ୍ ବା ସମ୍ବିଧାନର ଯେଉଁ ମୁଖ ଯେଉଁ ପ୍ରିଏମ୍ବଲ୍, ଯେଉଁ ଯାହା କହନ୍ତି କ'ଣ ନା ଫ୍ରଣ୍ଟ ପେଜ୍ରେ ଯେଉଁ ଥାଏ କଣ୍ଟେଣ୍ଟ, ତାକୁ ଆମେ କ'ଣ କହୁ ନା ପ୍ରିଏମ୍ବଲ୍ କହୁ। ଇଏ ହେଉଛି ତାର ସେ ମାନେ ଇଏ ପ୍ରିଏମ୍ବଲ୍ଟା ହେଉଛି ଆର କ'ଣ ନା ମଡ଼ର୍ଣ୍ଣ ଭର୍ସନ୍ ହେଲା, ମଡ଼ର୍ଣ୍ଣ ଭର୍ଜନ ପ୍ରିଏମ୍ବଲ୍। ତ ଇଏ ହେଉଛି ଅବଜେକ୍ଟିଭ ରିଜଲ୍ୟୁସନ୍। ଆକୁ ପ୍ରଥମେ କିଏ ମୁଭ୍ କରିଥିଲେ? Moved by Pandit Jawaharlal Nehru on December 13, 1946ରେ ଇଏ ଅବଜେକ୍ଟିଭ ରିଜଲ୍ୟୁସନ୍ ମୁଭ୍ କରାଯାଇଥିଲା। ଏଥିରେ କ'ଣ ଥିଲା, ଲେଖା ଥିଲା କି ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିକ୍ଲାର କରାଯାଇଥିଲା, ଏଥିରେ ଡିକ୍ଲାର ହେଇଥିଲା କି ଇଣ୍ଡିପେଣ୍ଡେଣ୍ଟ ସୋଭରେନିଟି ରିପବ୍ଲିକ୍। ଆମର ଯେଉଁ କଣ୍ଟ୍ରି ଇଏ ହେଉଛି କ'ଣ ଇଣ୍ଡିପେଣ୍ଡେଣ୍ଟ ଏବଂ ଇଏ ହେଉଛି ସାର୍ବଭୌମ୍ୟ ଏବଂ republic. Republic means head of the state କିଏ ନା ପ୍ରେସିଡେଣ୍ଟ। ଇଏ ପ୍ରେସିଡେଣ୍ଟ ହେଲେ କିଏ ନା ଇଲେକ୍ଟେଡ଼ ହେଲା, ଲୋକମାନେ ଭୋଟିଂ କରିକିରି ଇଏ ହୁଏତ ଇନଡାଇରେକ୍ଟଲି, କିନ୍ତୁ ଇଏ ଡାଇରେକ୍ଟ ଇଲେକ୍ଟେଡ଼ ହେଇଛନ୍ତି। ତ ଇଏ ହେଉଛି କ'ଣ ନା ଆମ କଣ୍ଟ୍ରି, ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସିଏ ହେଉଛି ମୁକ୍ତ, ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ। ଆ ଉପରେ କୌଣସି କଣ୍ଟ୍ରିର ହକ୍ ନାହିଁ, କୌଣସି ଅଧିକାର ନାହିଁ। ଇଏ ଚାହିଁଲେ ତା'ର ଲ ବନେଇ ପାରିବ, ଇଏ ଚାହିଁଲେ ଗଭର୍ଣ୍ଣିଂ ବଡି ବା ଯେଉଁ ଗଭର୍ଣ୍ଣର ବା ମନ୍ତ୍ରୀ ଇଏ ଚାହିଁଲେ ବନେଇ ପାରିବ। ଆଉ ଆର ସ୍ୱତନ୍ତ୍ର ଅଧିକାର ଅଛି, ଇଏ ଯାହା ଚାହିଁବ ତାହା କରିପାରିବ ଏବଂ ଇଏ ଆ ଉପରେ କୌଣସି ଦେଶର ଅଧିକାର ନାହିଁ। ଇଏ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନ।
ତାପରେ କ'ଣ କହୁଛି ନେକ୍ସଟ ପଏଣ୍ଟରେ କହିଲା ଟେରିଟୋରିଜ୍। ଟେରିଟୋରି କହିଲେ କ'ଣ? ଇଣ୍ଡିଆ ସପୋଜ ଆପଣ ମାନଚିତ୍ର ଦେଖିଥିବେ, ଇଣ୍ଡିଆରେ ଯେଉଁ ଟେରିଟୋରି ରହିଛି, ଯେଉଁ ବାଉଣ୍ଡ୍ରି ରହିଛି, ତା ଭିତରେ ଯେତେ ବି ସାରା ଲ୍ୟାଣ୍ଡ ରହିଲା, ସିଏ ହେଉଛି ଟେରିଟୋରି ତାକୁ କୁହନ୍ତି। ସେଥିରେ କ'ଣ କରାଯାଇଛି ନା ବ୍ରିଟିଶ ଇଣ୍ଡିଆ, ବ୍ରିଟିଶ ଯାହା ଉପରେ ଶାସନ କରୁଥିଲା, କବ୍ଜା କରିଥିଲା, ଯାହାକୁ ଅଧିକାର କରିଥିଲା ଯେଉଁ ଅଞ୍ଚଳକୁ, ତାକୁ କ'ଣ କୁହନ୍ତି ନା ବ୍ରିଟିଶ ଇଣ୍ଡିଆ, ସିଏ ଅଞ୍ଚଳ। ଏବଂ ପ୍ରିନ୍ସଲି ଷ୍ଟେଟ୍, ରାଜାମାନେ ଯେଉଁ ଅଞ୍ଚଳକୁ ଶାସନ କରୁଥିଲେ ବା ତାଙ୍କ ଅଧୀନରେ ଥିଲା, କବ୍ଜାରେ, ତ ସିଏ ହେଲେ ପ୍ରିନ୍ସଲି ଷ୍ଟେଟ୍। ଏବଂ ୱିଙ୍ଗଲି, ଇଏ କ'ଣ ହେଲା? ଇଏ ଯେଉଁ ଷ୍ଟେଟ୍ ଥିଲେ, ଇଏ ଚାହିଁଲେ ଇଣ୍ଡିଆରେ ମିଶିପାରିବେ ଏବଂ ଇଣ୍ଡିଆ ବାହାରକୁ ବି ମଧ୍ୟ ଯାଇପାରିବେ। ୟାଙ୍କ ଉପରେ ସେମିତି କୌଣସି ଅଧିକାର ନାହିଁ। ତ ଇଣ୍ଡିଆ ଚାହିଁଲେ କ'ଣ କରିବ? ଆକ୍ୱାର୍ଡ଼ କରିପାରିବ ଏବଂ ଆଉଟସାଇଡ଼୍ ଇଣ୍ଡିଆ, ଇଣ୍ଡିଆ ଆକୁ ଆକ୍ୱାର୍ଡ଼, ଇଏ ଇଣ୍ଡିଆ ସହିତ ମିଶିପାରିବେ କିମ୍ବା ବାହାର କଣ୍ଟ୍ରି ସହିତ ମିଶିପାରିବେ। ଏବଂ ଇଣ୍ଡିଆ ଚାହିଁଲେ କ'ଣ କରିପାରିବ ନା ଆଉଟସାଇଡ଼୍ ଇଣ୍ଡିଆ, ଭାରତ ବାହାରେ ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଅଛି, ତାକୁ ବି ମଧ୍ୟ ନିଜ ଅଧୀନକୁ ନେଇ ଆସିପାରିବ। ତାକୁ ସେ ମିଶିଗଲା ପରେ ତାକୁ କ'ଣ କୁହାଯିବ? ହୋଲ୍ ୟୁନିଟ୍ କୁହାଯିବ, ହେଲା। ତ ସିଏ ସବୁ ଯାକ କ'ଣ କୁହାହେବ ନା ଭାରତର ଟେରିଟୋରି କୁହାଯିବ। ତାପରେ କ'ଣ ହେଲା? ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ସେ କ'ଣ କରିଦିଆଯିବ ନା ବାଉଣ୍ଡ୍ରି ଯେଉଁ ରହିଲା, ସପୋଜ ଇଏ ଯେଉଁ ବ୍ରିଟିଶ ଇଣ୍ଡିଆ, ପ୍ରିନ୍ସଲି ଷ୍ଟେଟ୍, ୱିଙ୍ଗଲି ଏବଂ ଆଉଟସାଇଡ଼୍ ଇଣ୍ଡିଆରେ ଇଏ ଯେଉଁ ହୋଲ୍ ମିଶିକିରି ଗୋଟେ ୟୁନିଟି ହେଇଗଲା, ତ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଚାହିଁଲେ ତାକୁ କ'ଣ କରିପାରିବ ନା ବାଉଣ୍ଡ୍ରି ତିଆରି କରିପାରିବ। ଧର ସପୋଜ ଷ୍ଟେଟ୍ ଭିତରେ, ଧର ଓଡ଼ିଶା, ଛତିଶଗଡ଼, ତା ଭିତରେ ବାଉଣ୍ଡ୍ରି ତିଆରି କରିକି ତାକୁ କ'ଣ କରିଦିଆଗଲା? ସପୋଜ ଓଡ଼ିଶା, ଛତିଶଗଡ଼ ସେ ସବୁ ମିଶିକିରି ଅଛନ୍ତି, ଥିଲେ ଧର ୟୁନିଟି, ତାଙ୍କ ଭିତରେ କ'ଣ କରିଦିଆଗଲା ନା ବାଉଣ୍ଡ୍ରି କରାଗଲା। ବାଉଣ୍ଡ୍ରି କରିକିରି କ'ଣ କରିଦିଆଗଲା ନା ତାଙ୍କୁ କ'ଣ କରିଦିଆଗଲା ନା ଅଟୋନମସ୍ କରିଦିଆଗଲା। ସେମାନେ ହେଇଗଲେ ଅଟୋନମସ୍ ଷ୍ଟେଟ୍। ଓଡ଼ିଶା ଅଟୋନମସ୍, ଛତିଶଗଡ଼ ଅଟୋନମସ୍, ଇଏ ସବୁ ଗୋଟେ ଗୋଟେ କ'ଣ ହେଇଗଲା ନା ୟୁନିଟି ହେଇଗଲା। କିନ୍ତୁ ଏମାନଙ୍କ ଉପରେ କାହାର ରହିବ ହକ୍ ନା କଣ୍ଟ୍ରୋଲ ରହିବ ସେଣ୍ଟରର। ସେଣ୍ଟର ଆ ଉପରେ କଣ୍ଟ୍ରୋଲ ରହିବ। ସେଣ୍ଟରର ଆ ଉପରେ କ'ଣ ରହିବ ନା କଣ୍ଟ୍ରୋଲ ରହିବ। ସେଣ୍ଟରରୁ ଇଏ ଖସି ପାରିବେ ନାହିଁ। ତାପରେ କ'ଣ ହେଲା ନା power and authority derive from the people or public. ଯେଉଁ ପାୱାର କନଷ୍ଟିଚ୍ୟୁସନ୍, ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କି ଯେଉଁ ପାୱାର ମିଳିଛି, ଇଏ କେଉଁଠୁ ଆସିଛି? ପିପୁଲ୍ ମାନଙ୍କଠୁ ଆସିଛି ବା ପବ୍ଲିକ୍ ମାନଙ୍କଠୁ ଆସିଛି। ତାପରେ କ'ଣ ହେଲା ନା guarantee and secured justice, guarantee ଦିଆହେଲା ବା ସିକ୍ୟୋର୍ଡ଼ କରାଗଲା ଜଷ୍ଟିସ୍, ଲୋକମାନଙ୍କୁ ନ୍ୟାୟ ମିଳିବ, social, economic and political, plus equality of opportunity, ଏବଂ ସମସ୍ତଙ୍କୁ ସମାନତା ଅଧିକାର ମିଳିବ। ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି, ସମସ୍ତଙ୍କୁ ସମାନ ସୁବିଧା ମିଳିବ ଏବଂ ତାଙ୍କୁ ମୁକ୍ତ କରାଦିଆଯିବ। ଫ୍ରିଡ଼ମ୍ କାହା ଉପରେ? ଥଟ୍ସ, ସେମାନଙ୍କର ଭାବନା, ଏକ୍ସପ୍ରେସନ୍, ସେମାନେ ଯେଉଁ ଏକ୍ସପ୍ରେସ୍ କରିବେ, ବିଲିଫ୍, ବିଶ୍ୱାସ, faith, worship, vocation, association, action, ଏସବୁ ଉପରେ କ'ଣ କରିଦିଆଗଲା? ସେମାନଙ୍କୁ ଫ୍ରିଡ଼ମ୍ ଦିଆଗଲା, ମାନେ ସ୍ୱାଧୀନ ଦିଆଗଲା। ସେମାନଙ୍କୁ ଏସବୁ ସୁବିଧା ମିଳିବ। ତାପରେ କ'ଣ ହେଲା ନା adequate safeguard provided. Adequate safeguard ମାନେ କ'ଣ? ଯେଉଁମାନେ ସବୁ ମାଇନରିଟି ରହିଲେ, ବ୍ୟାକୱାର୍ଡ଼ କ୍ଲାସ୍ ରହିଲେ ଏବଂ ଟ୍ରାଇବାଲ୍ ଏରିଆ ରହିଲା, ଡିପ୍ରେସ୍ଡ SC, ST ରହିଲେ କ୍ଲାସେସ୍, ଏମାନଙ୍କୁ କ'ଣ ଦିଆଯିବ ନା ପ୍ରାୟୋରିଟି ଦିଆଯିବ। ଏମାନଙ୍କୁ କ'ଣ କରିଦିଆଯିବ? ଏମାନଙ୍କ ସୁବିଧା ପାଇଁ ସବୁକିଛି ଯୋଗାଇ ଦିଆଯିବ। ତାପରେ କ'ଣ ରହିଲା ନା ମେଣ୍ଟେନ୍ ଇଣ୍ଟିଗ୍ରିଟି, ମେଣ୍ଟେନ୍ କରିବ, ଅଖଣ୍ଡତା ରକ୍ଷା କରିବ ଏବଂ its sovereignty rights on land, R land ଉପରେ ରହିବ ଅଧିକାର, ସି ଉପରେ ରହିବ ଏବଂ ଏୟାର ଉପରେ ରହିବ, ଯେଉଁଗୁଡ଼ାକ ଇଣ୍ଡିଆନ୍ ଟେରିଟୋରି ଭିତରେ ରହେ। ଇଣ୍ଡିଆ ଭିତରେ ଯେଉଁ ସବୁ ଆସୁଛି, ସେ ତା ଭିତରେ କ'ଣ ରଖିବ ନା ଅଖଣ୍ଡତା ଏବଂ ସାର୍ବଭୌମତାର ଅଧିକାର ରଖିବ ଲ୍ୟାଣ୍ଡ, ସି ଏବଂ ଏୟାର ଉପରେ। ତାପରେ ରହିଲା କ'ଣ ନା contribute towards promotion and world peace and welfare of mankind. ସେ କ'ଣ କରିବ ନା ୱାର୍ଲଡ ପିସ୍, ବିଶ୍ୱ ଶାନ୍ତି ରକ୍ଷା କରିବ, ପ୍ରମୋଟ୍ କରିବ, ବିଶ୍ୱ ଶାନ୍ତି ରକ୍ଷା କରିବା ପାଇଁ ପ୍ରମୋଟ୍ କରିବ, ଟୁୱାର୍ଡ଼ସ୍ ଆଗେଇ ଯିବ, ବିଶ୍ୱ ଶାନ୍ତି ରକ୍ଷା କରିବ ଏବଂ ମଣିଷମାନଙ୍କର ସୁବିଧାକୁ ଦେଖିବ, ୱେଲଫେୟାର ଅଫ୍ ମ୍ୟାନକାଇଣ୍ଡ ହେଲା, ମଣିଷମାନଙ୍କ, ମ୍ୟାନକାଇଣ୍ଡ, ମଣିଷମାନଙ୍କୁ ହେଲ୍ପ କରିବ, ସୁବିଧା ଯୋଗାଇ ଦେବ। ତାପରେ କ'ଣ ହେଲା ନା ଆମେ ପଢ଼ିବା। ହଁ, ଇଏ ଗଲା। ତାପରେ ଆସିଲା କ'ଣ ନା ମୋଡ଼ିଫାଏଡ଼୍ ଭର୍ସନ୍। ଏ ଯେଉଁ ଅବଜେକ୍ଟିଭ ରିଜଲ୍ୟୁସନ୍ ନୁହେଁ କି, ସିଏ ହେଉଛି କ'ଣ ନା ମୋଡ଼ିଫାଏଡ଼୍ ଭର୍ସନ୍ କାହାର ନା ପ୍ରିଏମ୍ବଲ୍। ଦେଖ, ଅବଜେକ୍ଟିଭ ରିଜଲ୍ୟୁସନର ମଡ଼ିଫାଏଡ଼୍ ଭର୍ସନ୍ ହେଲା କିଏ ନା ପ୍ରିଏମ୍ବଲ୍। ଇଏ ୟୁନାନିମସଲି ଆଡପ୍ଟେଡ଼ କେବେ କରାଯାଇଥିଲା ନା ଜାନୁଆରୀ 22, 1947ରେ। ବୁଝିଲେ? ୟୁନାନିମସଲି ଆଡପ୍ଟେଡ଼ କରାଯାଇଥିଲା। ତାପରେ ଆସିଲା କ'ଣ? ଚେଞ୍ଜେସ୍ ବାଇ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947। ଯେଉଁ ଇଣ୍ଡିପେଣ୍ଡେନ୍ସ ଆକ୍ଟ ଆସିଥିଲା 1947ରେ, ଏଥିରେ କ'ଣ ହେଲା? କିଛି ଚେଞ୍ଜେସ୍ ଆଣିଦିଆ ଆସିଥିଲା, ଚେଞ୍ଜେସ୍ ହେଇଥିଲା। ଏଥିରେ କ'ଣ ହେଲା ନା ଯେଉଁ ଇନ୍ କନଷ୍ଟିଚୁଏଣ୍ଟ ଆସେମ୍ବଲି, ଯେଉଁ କନଷ୍ଟିଚୁଏଣ୍ଟ ସଭା ଥିଲା, ସେଥିରେ କ'ଣ ହେଲା ନା ପ୍ରିନ୍ସଲି ଷ୍ଟେଟ୍ ମାନେ ସେତେବେଳେ କ'ଣ ହେଉଥିଲା ନା ଜଏନ୍ କରୁନଥିଲେ, ସେମାନେ ଷ୍ଟେ ଆୱେ, ସେମାନେ ଦୂରେଇ ରହୁଥିଲେ। ତ ଏଥିରେ କ'ଣ କଲେ ନା ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ପ୍ରିନ୍ସଲି ଷ୍ଟେଟ୍ ଜଏନ୍ ଏଇଠି ଆସ୍ତେ ଆସ୍ତେ କନଷ୍ଟିଚୁଏଣ୍ଟ ଆସେମ୍ବଲିରେ ସେ କ'ଣ କଲେ ନା ଜଏନ୍ କଲେ। ବୁଝିଲେ? ତାପରେ କ'ଣ ହେଲା ନା Assembly was made a fully sovereignty body. ଏ ଯେଉଁ ଆସେମ୍ବଲି ରହିଲା, ଇଏ ହେଇଗଲା କ'ଣ? ଟୋଟାଲ୍ ଫୁଲି ସୋଭରେଣ୍ଟି ବଡି। ଇଏ କ'ଣ କରିବ ନା ଲ ମେକିଂ କରିବ ଏବଂ ୟାକୁ ୟୁଟିଲାଇଜ୍ କରିବ। ଏଇ ଯେଉଁ ସୋଭରେଣ୍ଟି ବଡି, ଇଏ ପୁରା କାହାର କୌଣସି ଦେଶର କଥା ମାନିବ ନାହିଁ। ଇଏ ପୁରା ଫୁଲି ସୋଭରେଣ୍ଟି ବଡି ହେଇଗଲା। Abrogate or altered any law British Parliament. ସେ କ'ଣ କହିଲା, ଯେଉଁ ଆଗରେ ଯେତେବେଳେ ବ୍ରିଟିଶ ମାନେ ବ୍ରିଟିଶ କ୍ରାଉନ୍ ଆସି ରୁଲ୍ କରୁଥିଲା, ସେତେବେଳେ ସେ ବହୁତ ପ୍ରକାର ଲ ବନେଇଥିଲା। ଏଥିରେ କ'ଣ କୁହାଗଲା? ସେ ଯେଉଁ ମାନେ ଇଣ୍ଡିଆ କନଷ୍ଟିଚୁଏଣ୍ଟ ଆସେମ୍ବଲି, ଇଣ୍ଡିଆ ଚାହିଁଲେ ବା କନଷ୍ଟିଚୁଏଣ୍ଟ ଆସେମ୍ବଲି ଚାହିଁଲେ ସିଏ କ'ଣ କରିପାରିବ? ଆମ ଦ୍ୱାରା ଯେଉଁ ଲ ବନିଆ ହେଇଛି, ତାକୁ ସେମାନେ ଆବ୍ରୋଗେଟ୍ କରିପାରିବେ କିମ୍ବା ଅଲ୍ଟର କରିପାରିବେ କିମ୍ବା ଚେଞ୍ଜେସ୍ କରିପାରିବେ କିମ୍ବା ସେମାନେ ତାଙ୍କୁ ହଟେଇ ଦେଇପାରିବେ। ଆମର କୌଣସି ଏଥିରେ ଅଧିକାର ନାହିଁ। କ'ଣ କହିଲେ ନା ବ୍ରିଟିଶ ପାର୍ଲାମେଣ୍ଟ ଯେଉଁ ରୁଲ୍ ବନେଇଥିଲା ଇଣ୍ଡିଆ ଉପରେ, ସିଏ ସମ୍ପୂର୍ଣ୍ଣ ଇଣ୍ଡିଆ ଚାହିଁଲେ ସମ୍ପୂର୍ଣ୍ଣ ହଟେଇ ଦେବ କିମ୍ବା ସିଏ ଯଦି ନ ଚାହିଁବ ସେ ତା'ର ରଖିପାରିବ। ତାଙ୍କ ଉପରେ ହିଁ ସବୁ ନିର୍ଭର କରୁଛି। ତାପରେ କ'ଣ ହେଲା ନା Constituent Assembly also became a legislative body. Constituent Assembly କ'ଣ ହେଲା? ଦେଖ, କନଷ୍ଟିଚୁଏଣ୍ଟ ଆସେମ୍ବଲି କ'ଣ କରୁଥିଲା ନା କନଷ୍ଟିଚ୍ୟୁସନ୍ ତିଆରି କରୁଥିଲା, ସମ୍ବିଧାନ। କିନ୍ତୁ ସେ ଆସ୍ତେ ଆସ୍ତେ କ'ଣ କଲା ନା ଲେଜିସ୍ଲେଟିଭ୍ ବଡି ହେଇଗଲା। କେମିତି ନା ଦେଖ, ଏଥିରେ କ'ଣ କହୁଛି ନା କନଷ୍ଟିଚୁଏଣ୍ଟ ଯେତେବେଳେ କନଷ୍ଟିଚୁଏଣ୍ଟ ଆସେମ୍ବଲି ଦୁଇ ଭାଗ, ଦୁଇ ପ୍ରକାର କାମ କରୁଛି। ଗୋଟେ ହେଲା କ'ଣ ନା ଆମର କନଷ୍ଟିଚ୍ୟୁସନ୍ ତିଆରି କରୁଛି, ଆଉ ଗୋଟେ କ'ଣ କରୁଛି ନା ଲ ମେକିଂ ବା ଲେଜିସ୍ଲେଟିଭ୍ କାମ କରୁଛି। ତ ସିଏ କ'ଣ କରୁଛି ନା କନଷ୍ଟିଚୁଏଣ୍ଟ ଆସେମ୍ବଲି, ସପୋଜ ଇଏ ହେଲା କନଷ୍ଟିଚୁଏଣ୍ଟ ଆସେମ୍ବଲି, କ'ଣ କଲା ନା ଗୋଟେ ହେଲା କ'ଣ ନା to make a constitution. ଦେଖ, କନଷ୍ଟିଚୁଏଣ୍ଟ ଆସେମ୍ବଲି କ'ଣ ହେଲା? କନଷ୍ଟିଚ୍ୟୁସନ୍ ସମ୍ବିଧାନ ସଭାରେ କନଷ୍ଟିଚ୍ୟୁସନ୍ ସଭାରେ କ'ଣ ହେଲା ନା କନଷ୍ଟିଚ୍ୟୁସନ୍ ତିଆରି କରାଗଲା ଏବଂ ତାପରେ କ'ଣ କରାଗଲା? To make a ordinary law. Ordinary law. ଏଥିରେ କ'ଣ ହେଲା ନା ଲ ବି ମଧ୍ୟ ବନାଗଲା ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ଏଥିରେ କ'ଣ ହେଲା? ଯେଉଁ ଲ ବନାଗଲା ତାକୁ କ'ଣ କୁହାଗଲା ନା legislative body. To make ordinary law ଯିଏ ବନେଇଲା ତାକୁ କ'ଣ କଲା? ଲେଜିସ୍ଲେଟିଭ୍ ବଡି। ଏବଂ ଆକୁ ଯିଏ ବନେଇଲା ତାକୁ କୁହାଗଲା କ'ଣ ନା constituent body. Constituent body, constituent body. ଆର ହେଡ଼୍ କିଏ ହେଲା ନା ଜି.ଭି. ମାଭଲାଙ୍କର ହେଲା। ମନେ ରଖିବେ, ଜି.ଭି. ମାଭଲାଙ୍କର। ଏବଂ ଯେଉଁ କନଷ୍ଟିଚୁଏଣ୍ଟ ବଡି ରହିଲା ତାର ହେଡ଼୍ କିଏ ହେଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବୁଝିପାରିଲେ? ଏଥିରେ କ'ଣ ହେଲା ନା କନଷ୍ଟିଚୁଏଣ୍ଟ ଆସେମ୍ବଲିର ଦୁଇଟା କାମ ରହିଲା। କନଷ୍ଟିଚୁଏଣ୍ଟ ଆସେମ୍ବଲିର ଦୁଇଟା କାମ ରହିଲା। ଗୋଟେ ହେଲା କ'ଣ ନା କନଷ୍ଟିଚ୍ୟୁସନ୍ ତିଆରି କରିବ, ଆଉ ଗୋଟେ କାମ ହେଲା କ'ଣ ନା ଲ ମେକିଂ ବା ଲେଜିସ୍ଲେଟିଭ୍ ବା to make ordinary law making କରିବ ବା ଲେଜିସ୍ଲେଟିଭ୍ ବଡି ଭାବରେ ଇଏ କାମ କରିବ। ଏଥିରେ କ'ଣ ହେଲା? ଏଇ ଯେଉଁ ମେମ୍ବର୍ସ ମାନେ ଥିଲେ, ଯେଉଁ କନଷ୍ଟିଚୁଏଣ୍ଟ ଆସେମ୍ବଲିର ଯେଉଁ ମେମ୍ବର୍ସ ମାନେ ଥିଲେ, ସେମାନେ ବି ମଧ୍ୟ ଆସିକରି କ'ଣ କରୁଥିଲେ ନା ଲ ତିଆରି କରୁଥିଲେ। ଲ ତିଆରି କରୁଥିଲେ। ସେଇମାନେ ବି ମଧ୍ୟ ଆସି କ'ଣ କନଷ୍ଟିଚ୍ୟୁସନ୍ ତିଆରି କରୁଥିଲେ, ସମ୍ବିଧାନ ତିଆରି କରୁଥିଲେ। ତ ଯେତେବେଳେ ଏମାନେ ଆସିକରି କନଷ୍ଟିଚ୍ୟୁସନ୍ ତିଆରି କରୁଥିଲେ, ସେତେବେଳେ ତାର ହେଡ଼୍ କିଏ ଥିଲା ବା ଚେୟାରପର୍ସନ୍ କିଏ ଥିଲା? ଚେୟାରପର୍ସନ୍ କିଏ ଥିଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଯେତେବେଳେ ସେମାନେ ସଭା ବସେଇକରି ଲ ମେକିଂ କରୁଥିଲେ, ଲ ତିଆରି କରୁଥିଲେ ବା ଲେଜିସ୍ଲେଟିଭ୍ ବଡି ଯେଉଁ ଲ ତିଆରି କରୁଥିଲା, ତାର ଚେୟାରପର୍ସନ୍ କିଏ ଥିଲା ନା ଜି.ବି. ମାଭଲାନକର ଥିଲେ। ଇଏ କ'ଣ ହେଲା ନା କେଉଁ ଯାଏ ଚାଲିଲା? କଣ୍ଟିନ୍ୟୁ ଚାଲିଲା। କେଉଁ ଯାଏ ନା 26 ନଭେମ୍ବର 1949 ପର୍ଯ୍ୟନ୍ତ ଇଏ ଚାଲିଲା ଇଏ କାମ। ତାପରେ କ'ଣ ହେଲା? ଏଠି କ'ଣ ହେଲା ନା ଯେଉଁ ମୁସଲିମ ଲିଗ୍ ମେମ୍ବର୍ସ ମାନେ ଥିଲେ, ସେମାନେ କ'ଣ ଥିଲେ? ଯେଉଁ ଏରିଆ ଗୁଡ଼ାକରେ ଅଧିକ ଡୋମିନେସନ୍ ଥିଲା, ତାକୁ ସେ ଏରିଆକୁ କ'ଣ କୁହାଗଲା ନା ପାକିସ୍ତାନ ମେମ୍ବର। ଏଇ ଯେଉଁ ଏରିଆ ଗୁଡ଼ାକରେ କେଉଁଠି ମୁସଲିମ ଲିଗ୍ର ମେମ୍ବର୍ସ ମାନେ ଥିଲେ, ସେମାନେ କ'ଣ କଲେ? ଆସ୍ତେ ଆସ୍ତେ ୱିଡ୍ର କରିନେଲେ। Withdraw from Constituent Assembly. Constituent ଆସେମ୍ବଲିରୁ ସେମାନେ ପଳେଇଗଲେ, ୱିଡ୍ର କରିନେଲେ। କାହିଁକି ନା ଏମାନେ ଡୋମିନେଟେଡ଼ ଥିଲେ, ମୁସଲିମ ମାନେ ଅଧିକ ଅଧିକ ଡୋମିନେଟେଡ଼ ଥିଲେ। ତ ସେଥିପାଇଁ ଏମାନେ କ'ଣ କରିଦେଲେ ନା ପଳେଇଗଲେ। ବୁଝିପାରିଲେ ତ? ସେମାନେ କ'ଣ ହେଲେ ନା ପଳେଇଗଲେ। ପଳେଇଯିବା ଭିତରେ କେଉଁଠୁ ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରୁ ସେମାନେ ପଳେଇଗଲେ। ପଳେଇଯିବା ଭିତରେ କ'ଣ ହେଲା ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଷ୍ଟ୍ରେନ୍ଥ କ'ଣ ହେଲା ନା ଡିକ୍ରିଜ୍ କରିଗଲା, କମିଗଲା। କେତେରୁ କେତେ ନା 389 ଥିଲା, 389 ଥିଲା, କମିକିରି କେଉଁଠିକି ଆସିଲା? 299କୁ ଆସିଗଲା, 299କୁ ଆସିଗଲା। ତାପରେ କ'ଣ ହେଲା? ଏ ତ 299କୁ ଆସିଗଲା। ତାପରେ କ'ଣ, ଯେଉଁ ବ୍ରିଟିଶ ପ୍ରୋଭିନ୍ସେସ୍ ଥିଲା, ବ୍ରିଟିଶ ପ୍ରୋଭିନ୍ସେସ୍, ସେଠି କ'ଣ ହେଲା? 296 ଯେଉଁ ସିଟ୍ ଥିଲା, ସେଥିରୁ ଯେଉଁ ମୁସଲିମ ମାନେ ପଳେଇଲେ, 229କୁ ଆସିଗଲା, 229କୁ ଆସିଗଲା। ତାପରେ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେଠି ବି ମଧ୍ୟ କ'ଣ କରିବ ନା ମୁସଲିମ ମାନେ ଥିଲେ, ସେଠି ବି ମଧ୍ୟ ରାଜା ମହାରାଜା ପଠେଇଥିଲା ନୋମିନେସନ୍ କରିକିରି। ତ ସେଠି କ'ଣ ହେଲା? ସେଠି 70କୁ ପଳେଇ ଆସିଲା, 93ରୁ 70କି ପଳେଇ ଆସିଲା। ବୁଝିଲେ? ତାହେଲେ କ'ଣ ହେଲା ନା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କ'ଣ ହେଲା ନା ମେମ୍ବର୍ସ ମାନେ କମିଗଲେ, ଯେହେତୁ ମୁସଲିମ ମାନେ ୱିଡ୍ର କରି ନେଇ ପଳେଇଲେ। ତାପରେ କ'ଣ ହେଲା ନା ଦେଖ, କନଷ୍ଟିଚ୍ୟୁସନ୍ ଆସେମ୍ବଲିର ଦୁଇଟା କାମ ଥିଲା, ଟୁ ଫଙ୍କସନ୍। ସିଏ ହେଲା କ'ଣ ନା କନଷ୍ଟିଚ୍ୟୁସନ୍ ମେକିଂ କରୁଥିଲା, ଲ ମେକିଂ କରୁଥିଲା। ତାପରେ ବି ମଧ୍ୟ ଅଦର କାମ ସେ କରୁଥିଲା। ସେ କାମ କରିବା ଭିତରେ ବି ଅଦର କାମ ଚାଲିଥିଲା। କ'ଣ ଚାଲିଥିଲା ନା ratified the Indians membership of the Commonwealth. ଏଥିରେ କ'ଣ ହେଲା? ଯେଉଁ କମନୱେଲ୍ଥ କ'ଣ, ଇଏ କ'ଣ ଥିଲା ନା କମନୱେଲ୍ଥ କହିଲେ ବ୍ରିଟିଶ ଇଂରେଜମାନେ ଯେଉଁ କଣ୍ଟ୍ରି ଉପରେ ସବୁ ଶାସନ କରିଛନ୍ତି, ସେମାନେ ହେଲେ କ'ଣ ନା କମନୱେଲ୍ଥ ମେମ୍ବର୍ସ। ସେମାନଙ୍କ ଉପରେ ଯେଉଁ କଣ୍ଟ୍ରିରେ ବୁଲିକିରି ଇଂରେଜମାନେ ଶାସନ କରିଛନ୍ତି, ସେ କଣ୍ଟ୍ରିକୁ ନେଇକରି ଗୋଟେ ଗ୍ରୁପ୍ ହେଇଛି, ଯାହାକୁ କହନ୍ତି କ'ଣ ନା କମନୱେଲ୍ଥ। ଏବେ କେତେ ଜଣ କମନୱେଲ୍ଥ ମେମ୍ବର୍ସ ଅଛନ୍ତି ନା 54, 54 ଜଣ ମେମ୍ବର୍ସ ଅଛନ୍ତି କମନୱେଲ୍ଥର। ସବୁ କଣ୍ଟ୍ରି ମାନେ ସେଠି ଅଛନ୍ତି ତା ଦେହରେ। ତ ଇଣ୍ଡିଆ କ'ଣ କଲା? କମନୱେଲ୍ଥର ମେମ୍ବର ହେଲା, ରହିଲା। ତାପରେ କ'ଣ ହେଲା? ଆଉ କିଛି କାମ ରହିଲା, ଚାଲିଥାଏ। କ'ଣ ହେଲା? ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ୍, ଯେଉଁ ଆମର ଜାତୀୟ ପତାକା, ସିଏ କ'ଣ କରାଗଲା ନା ଆଡପ୍ଟେଡ଼ କରାଗଲା। କେବେ ନା ଜୁଲାଇ 22, 1947ରେ ଆଡପ୍ଟ କରାଗଲା। ତାର ଡିଜାଇନ୍ କିଏ ଦେଇଥିଲେ ନା କିଏ? ପିଙ୍ଗାଲି ଭେଙ୍କିଆ। ହେଲା, ମନେ ରଖିବେ, ପିଙ୍ଗାଲି ଭେଙ୍କିଆ ସେ ଡିଜାଇନ୍ କରିଥିଲେ କ'ଣ ଆମର ନ୍ୟାସନାଲ୍ ଫ୍ଲାଗ୍କୁ, ଜାତୀୟ ପତାକାକୁ। ତାପରେ କ'ଣ ହେଲା ନା ଆମର ନା ନ୍ୟାସନାଲ୍ ଆନ୍ଥେମ୍। ନ୍ୟାସନାଲ୍ ଆନ୍ଥେମ୍ କେବେ? ଜାନୁଆରୀ 24, 1950ରେ ଆଡପ୍ଟ କରାଯାଇଥିଲା। ଆମର ନ୍ୟାସନାଲ୍ ଆନ୍ଥେମ୍ କ'ଣ ଥିଲା ନା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଆକୁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ତାପରେ ଆସିଲା କ'ଣ ନା national song. National song କେବେ ନା 24 ଜାନୁଆରୀ 1950। ଦେଖ, ଇଏ 24 ଜାନୁଆରୀ, ଇଏ ବି ସେ 24 ଜାନୁଆରୀ। ତ ଏଠି କ'ଣ ଥିଲା ନା ନ୍ୟାସନାଲ୍ ସଙ୍ଗ ଥିଲା ଆମର ବନ୍ଦେ ମାତରମ୍। ବନ୍ଦେ ମାତରମ୍ କିଏ ଲେଖିଥିଲେ ନା ବଙ୍କିମଚନ୍ଦ୍ର ଚାଟାର୍ଜୀ। ଇଏ କେବେ ଗାଇଥିଲେ ଏ ଯେଉଁ ନ୍ୟାସନାଲ୍ ସଙ୍ଗ ନା INC Kolkata ଯେଉଁ ସେକ୍ସନ୍ ଥିଲା ଅଫ୍ 1896, 1896ରେ କୋଲକାତା ସେକ୍ସନରେ ଇଏ ନ୍ୟାସନାଲ୍ ସଙ୍ଗ ଗାଇଥିଲେ। ତାପରେ ଏଠି କ'ଣ ହେଲା? ନ୍ୟାସନାଲ୍ ଆନ୍ଥେମ୍ କ'ଣ ନା ଜନଗଣମନ ଅଧିନାୟକ ଯେଉଁ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ଇଏ କ'ଣ କରାଯାଇଥିଲା ନା ଫାଷ୍ଟ ସଙ୍ଗ ଇଏ ମାନେ ଗାଇଥିଲେ in INC Kolkata section in 1911। 1911ରେ ଯେଉଁ କୋଲକାତାରେ ଯେଉଁ INC ଦ୍ୱାରା ଯେଉଁ ହେଇଥିଲା ଯେଉଁ ସେକ୍ସନ୍, ସେଥିରେ ଇଏ ଗାଇଥିଲେ। ତାପରେ କ'ଣ ହେଲା ନା ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ? ଫାଷ୍ଟ ପ୍ରେସିଡେଣ୍ଟ ନା ରାଜେନ୍ଦ୍ର ପ୍ରସାଦ। ଇଏ ହେଲେ କ'ଣ ଇଲେକ୍ଟେଡ଼। କେବେ ହେଲେ ନା ଜାନୁଆରୀ 24, 1950।
ଏଯାଏ ବୁଝିପାରିଲେ ନା ବୁଝିପାରିଲେନି? ତାପରେ କ'ଣ ହେଲା? ଯେଉଁ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଥିଲା, ସେଥିରେ କ'ଣ ହେଇଥିଲା ନା 11 ସେକ୍ସନ୍ ହେଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହାଡ଼। ଏବଂ ଯେଉଁ କନଷ୍ଟିଚ୍ୟୁସନ୍, ଯେଉଁ ସମ୍ବିଧାନ ତିଆରି କରାଗଲା, ସେଠି କେତେ ଦିନ ଲାଗିଥିଲା? 2 ଇୟର୍ସ 11 ମନ୍ଥ ଏବଂ 18 ଡେଜ୍। କେତେ ଖର୍ଚ୍ଚ ହେଇଥିଲା ଟଙ୍କା ନା 64 ଲାଖ ଖର୍ଚ୍ଚ ହେଇଥିଲା। ଫାଷ୍ଟ ସେସନ୍ କେବେ ହେଇଥିଲା? 26 ଜାନୁଆରୀ 1950, 26 ଜାନୁଆରୀ 50 ମେ 52। ଫାଷ୍ଟ ଜେନେରାଲ ଇଲେକ୍ସନ୍ 1951, 1952ରେ ହେଇଥିଲା ଫାଷ୍ଟ ଜେନେରାଲ ଇଲେକ୍ସନ୍। ବୁଝିଲେ? ତାପରେ ଏଥିରେ ଆମେ କ'ଣ ପଢ଼ିବା ନା Committee of the Constituent Assembly. Different committee ତିଆରି କରାଗଲା to deal with different task, different କାମ ପାଇଁ ଅଫ୍ କନଷ୍ଟିଚ୍ୟୁଏଣ୍ଟ ମେକିଂ। ଯେଉଁ ସମ୍ବିଧାନ ଯେଉଁ ତିଆରି ହେବା ପାଇଁ ଯେଉଁ ଡିଫରେଣ୍ଟ କମିଟି ରହିଲା, ସବୁ କମିଟି ମାନ ଗଠନ କରାଗଲା। ସେମାନେ ସବୁ କାମ ବୁଝିବେ, ତ ଜଣେ ବୁଝିପାରିବନି, ତ କମିଟି କରାଗଲା। କିଛି କିଛି ମେମ୍ବର୍ସମାନଙ୍କୁ ନେଇକରି କମିଟି କରାଗଲା। ସିଏ ଡିଫରେଣ୍ଟ କାମ ତାଙ୍କୁ ଦିଆଗଲା, ସେମାନେ ସେଇ ୱେରେ ସବୁ କାମ କରିବେ। ତ ତା ଭିତରେ ରହିଲା କେତେଟା ନା ଆଠଟି ମେଜର କମିଟି ରହିଲା, ଆଉ ଅଦର ମାଇନର କମିଟି ଗୁଡ଼ା ସବୁ ରହିଲା। ମେଜର କମିଟି ଉପରେ ଆମେ ଅଧିକ ଫୋକସ୍ କରିବା, କାହିଁକିନା ମାଇନର କମିଟି ଛୋଟ ଛୋଟ କାମ, ସିଏ କୌଣସି ଇମ୍ପୋର୍ଟାଣ୍ଟ ନୁହେଁ। ତ ମେଜର କମିଟିରେ କ'ଣ ରହିଲା ନା ୟୁନିୟନ ପାୱାର୍ସ କମିଟି। ଦେଖ, ୟୁନିୟନ ପାୱାର କମିଟିର ହେଡ଼୍ କିଏ ନା ଜବାହରଲାଲ ନେହେରୁ। ଏବଂ ଯେଉଁଠି ୟୁନିୟନ ଲାଗିଛି, ଦେଖନ୍ତୁ, ସେଠି ଜବାହରଲାଲ ନେହେରୁ ଆସିଛନ୍ତି। ତ ସେଥିପାଇଁ ୟୁନିୟନ ମନେ ରଖିବେ, ଯେଉଁଠି ୟୁନିୟନ ଆସିଲା ସିଏ ହେଲେ କ'ଣ? ଜବାହରଲାଲ ନେହେରୁ। ତାପରେ କ'ଣ ହେଲା ନା ପ୍ରୋଭିଜନାଲ କନଷ୍ଟିଚ୍ୟୁସନ୍ କମିଟିର କିଏ ହେଡ଼୍ ନା ସର୍ଦ୍ଦାର ପଟେଲ। ଡ୍ରାଫ୍ଟିଂ କମିଟି ଡକ୍ଟର ବି ଆର୍ ଆମ୍ବେଦକର ଏବଂ ଆଡ଼ଭାଇଜରୀ କମିଟି ଅନ୍ ସର୍ଦ୍ଦାର ପଟେଲ। ଦେଖ, ଆଡ଼ଭାଇଜରୀ କମିଟିର କିଏ? ସର୍ଦ୍ଦାର ପଟେଲ। ତାକୁ ପୁଣି କ'ଣ କରିଦିଆଯାଇଛି ନା ସବ୍ କମିଟି କରିଦିଆଯାଇଛି। ଇଏ ହେଲା କ'ଣ? Fundamental right JB Kripalani, minorities S C Mukherjee, excluded area A V Thakkar ଏବଂ ଟ୍ରାଇବାଲ୍ ଏରିଆ। ଟ୍ରାଇବାଲ୍ ଏରିଆକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ କ'ଣ ନା North East Frontier Tribal Area, ଆଉ ଗୋଟେ North West Frontier Tribal Area. ଦେଖ, ଆର ହେଡ଼୍ କିଏ ନା ଗୋପୀନାଥ ବାରଦୋଲୋଇ, ଆଙ୍କର କେହି ନାହିଁ। ରୁଲ୍ ଅଫ୍ ପ୍ରୋସିଜିଅର କମିଟି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଷ୍ଟେଟ୍ କମିଟି ଜବାହରଲାଲ ନେହେରୁ ଏବଂ ଷ୍ଟିୟରିଂ କମିଟି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି ହେଲା ଆମର ଡ୍ରାଫ୍ଟିଂ କମିଟି। ଏଥିରେ କ'ଣ ଆମେ ପଢ଼ିବା? ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି ସେଟଅପ୍ କରାଗଲା ଡ୍ରାଫ୍ଟିଂ କମିଟି ଅଗଷ୍ଟ 29, 1947ରେ ସେଟଅପ୍ କରାଗଲା। Committees was entrusted with the task of preparing a draft of the new constitution. ଯେଉଁ ନ୍ୟୁ ସମ୍ବିଧାନ ତିଆରି ହେବା ପାଇଁ ଯେଉଁ ଡ୍ରାଫ୍ଟ ତିଆରି କରିବେ କିଏ ନା ଏଇ ଡ୍ରାଫ୍ଟିଂ କମିଟି। ଡ୍ରାଫ୍ଟିଂ କମିଟିରେ କେତେ ଜଣ ଥିଲେ ମେମ୍ବର୍ସ ନା ସେଭେନ୍ ମେମ୍ବର୍ସ। ତାର ଚେୟାରମ୍ୟାନ୍ କିଏ ଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର। ତାଙ୍କୁ ଆସିଷ୍ଟ ଏମାନେ ସବୁ କରୁଥିଲେ ଏନ୍ ଗୋପାଳ ସ୍ୱାମୀ ଆୟାଙ୍ଗାର, ଆଲାଦି କୃଷ୍ଣ ସ୍ୱାମୀ ଆୟାର, ଡକ୍ଟର ଏମ୍ କେ ମୁନ୍ସି, ସାଇଦ ମହମ୍ମଦ ସାଦୁଲ୍ଲା, ଏନ୍ ମାଧବ ରାଓ ରିପ୍ଲେସ୍ଡ ବି ଏଲ୍ ମିତ୍ତର, ଟି ଟି କୃଷ୍ଣମାଚାରୀ ରିପ୍ଲେସ୍ଡ ଡି ପି ଖୈତାନ। ଏମାନେ ସବୁ ଥିଲେ କିଏ ନା ସେଭେନ୍ ମେମ୍ବର୍ସ। ଏମାନେ କ'ଣ କରୁଥିଲେ ନା ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ। ସେମାନଙ୍କର ଚେୟାରମ୍ୟାନ୍ କିଏ ଥିଲେ ନା ଆମ୍ବେଦକର ଥିଲେ, ଭୀମରାव ଆମ୍ବେଦକର। ଏଥିରେ କ'ଣ ହେଲା ନା ଫାଷ୍ଟ ଯେଉଁ ଡ୍ରାଫ୍ଟ ପବ୍ଲିଶଡ ହେଲା କେବେ ନା ଫେବୃଆରୀ 1948ରେ। ସେ ଯେଉଁ ଡ୍ରାଫ୍ଟଟା, ପ୍ରପୋଜାଲ ଡ୍ରାଫ୍ଟଟା ଯେଉଁ ଡିସ୍କସନ୍ କରାଯାଇଥିଲା, ସେଠି ଲାଗିଥିଲା କେତେ? 8 ମାସ ଲାଗିଯାଇଥିଲା, 8 ମନ୍ଥ। ଯେଉଁ ଡ୍ରାଫ୍ଟକୁ ସେମାନେ ଡିସ୍କସନ୍ କରିଥିଲେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ, ତାକୁ 8 ମାସ ଲାଗିଥିଲା। ଏବଂ ତାପରେ 8 ମାସ ପରେ କିଛି ତ୍ରୁଟି ବି ଆସିଥିଲା, ତାକୁ ସଂଶୋଧନ କରିଦିଆଯାଇଥିଲା। ତାପରେ କ'ଣ ହେଲା ନା ସେକେଣ୍ଡ ଡ୍ରାଫ୍ଟ ଚାଲିଲା। ସେକେଣ୍ଡ ଡ୍ରାଫ୍ଟ କ'ଣ ହେଲା ନା କେବେ ହେଲା ନା ଅକ୍ଟୋବର 1948। ଦେଖ, ଫେବୃଆରୀ, March, April, May, June, July, August, September, October, 8 month.
ପୁଣି ଅକ୍ଟୋବରରେ ଷ୍ଟାର୍ଟ ହେଲା second draft. Took less than 6 month to prepare its draft. ଏଥିରେ କ'ଣ ହେଲା ନା 6 ମନ୍ଥ ନେଇଥିଲା ଏ ଡ୍ରାଫ୍ଟ ପଢ଼ିବାରେ ଏବଂ ପ୍ରିପେୟାର ହେଇଯାଇଥିଲା ଏ ଡ୍ରାଫ୍ଟ, ବୁଝିଲେ? ତାପରେ ଆମେ ପଢ଼ିବା କ'ଣ ନା ଇନାକ୍ଟମେଣ୍ଟ ଅଫ୍ the constitution. Constitution ଯେଉଁ ଇନାକ୍ଟମେଣ୍ଟ, ଫାଷ୍ଟ ରିଡ଼ିଂ କେବେ ହେଇଥିଲା? ଇଣ୍ଟ୍ରୋଡ୍ୟୁସ୍ଡ କିଏ କରିଥିଲା ନା ଫାଷ୍ଟ ରିଡ଼ିଂ ଯେଉଁ ହେଇଥିଲା ଆମର ଯେଉଁ ଏଇ ଯେଉଁ ଡ୍ରାଫ୍ଟ ଯେଉଁ ଫାଷ୍ଟ ରିଡ଼ିଂ କରାଯାଇଥିଲା, ଇଣ୍ଟ୍ରୋଡ୍ୟୁସ୍ଡ ଆକୁ କିଏ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ଡ ଡକ୍ଟର ବି ଆର୍ ଆମ୍ବେଦକର। ଏବଂ ନଭେମ୍ବର 4, 1948 ଇନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କ'ଣ ହେଇଥିଲା ନା ଫାଇନାଲ୍ ଡ୍ରାଫ୍ଟ ସବମିଟ୍ ହେଇଥିଲା ଏବଂ ସିଏ 5 ଦିନ ପାଇଁ ତାକୁ ଡିସ୍କସନ୍ କରାଯାଇଥିଲା। ଏ ଯେଉଁ ଫାଇନାଲ୍ ଡ୍ରାଫ୍ଟ, ଏଠି ତ ଡ୍ରାଫ୍ଟ ପଢ଼ା ହେଇଥିଲା, 8 ମାସ ଲାଗିଥିଲା, 6 ମାସ ଲାଗିଥିଲା। ତାପରେ ଯେଉଁ ଲାଗୁ ହେଲା କନଷ୍ଟିଚ୍ୟୁସନରେ, ଇନାକ୍ଟମେଣ୍ଟ ଅଫ୍ the constitution, ଯେଉଁ କନଷ୍ଟିଚ୍ୟୁସନ୍ ଯେଉଁ ସମ୍ବିଧାନରେ ଲାଗୁ ହେଲା କେବେ ନା ତା'ର ଫାଷ୍ଟ ରିଡ଼ିଂ କରାଯାଇଥିଲା, ପ୍ରଥମ ପଢ଼ା ହେଇଥିଲା, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ଫାଇନାଲ୍ ଡ୍ରାଫ୍ଟ ଥିଲା ସିଏ in Constituent Assembly on November 4, 1948ରେ ଥିଲା। ଇଏ କ'ଣ ହେଇଥିଲା ନା ଡିସ୍କସନ୍ କରାଯାଇଥିଲା 5 ଡେଜ୍, 5 ଦିନ କାଳ ଡିସ୍କସନ୍ କରାଯାଇଥିଲା। ତାପରେ ଆସିଲା କ'ଣ ନା ସେକେଣ୍ଡ ରିଡ଼ିଂ ହେଇଥିଲା। ସେକେଣ୍ଡ ରିଡ଼ିଂରେ କ'ଣ ନା କ୍ଲଜ୍ ବାଇ କ୍ଲଜ୍ କନସିଡରେସନ୍ କରାଯାଇଥିଲା। କେତେ ନା ନଭେମ୍ବର 15, 1948ରେ, 1948ରୁ ଅକ୍ଟୋବର 17, 1949 ପର୍ଯ୍ୟନ୍ତ। ଏବଂ ଏଥିରେ 7653 ଆମେଣ୍ଡମେଣ୍ଟସ୍ ହେଇଥିଲା। ଆ ଦେହରୁ କେତେ ଡିସ୍କସ୍ କରାଯାଇଥିଲା ନା 2473 ଡିସ୍କସ୍ କରାଯାଇଥିଲା। ଗୋଟେ ଭିଡ଼ିଓ ସରିବନି, ଆଉ ଗୋଟେ ବନେଇବା ପାଇଁ ପଡ଼ିବ। ଠିକ୍ ଅଛି। ଏଥିରେ କ'ଣ ହେଇଥିଲା ନା